ଫେସବୁକଠୁ ଆରମ୍ଭ କରି ଇନଷ୍ଟାଗ୍ରାମ ପର୍ଯ୍ୟନ୍ତ ସବୁଆଡ଼େ କେବଳ ରାନୀ ଆଉ ଅନୁଭବଙ୍କ ଫଟୋ। ସକାଳେ ରାନୀ ଫେସବୁକରେ ଆମ ଯୋଡ଼ି କେମିତି ଲାଗୁଛି ଲେଖି ପୋଷ୍ଟ କରିଥିବା ବେଳେ ରାତିରେ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଲେଖୁଛନ୍ତି ଦେହକୁ ନେବେନି। ଆଉ ଏ ଫଟୋ ଉପରେ ନଜର ପକାନ୍ତୁ, ଏଠି ବି ଲେଖିଛନ୍ତି ଲଭ୍ you ଅନୁଭବ ମହାନ୍ତି। ଆଉ କହୁଛନ୍ତି ଥରେ ଚାନ୍ସ ମିଳିଲେ ମୁଁ ଅନୁଭବକୁ ମ୍ୟାରେଜ କରିବି। ମ୍ୟାରେଜ ପୁଣି ହବ ପୁରା ଗ୍ରାଣ୍ଡ ୱେରେ, ଯେମିତି କେବେ ବି ଆଗରୁ ଓଡ଼ିଶାବାସୀ ଦେଖିନଥିବେ। ଆଉ ହନିମୁନ୍ କଥା ତ ଦୂରରେ, ତାଙ୍କ ଏଇ ଦୁଃଖ ସମୟରୁ ଅନୁଭବ ମହାନ୍ତିଙ୍କୁ ବାହାର କରିବା ପାଇଁ ସେ ଚେଷ୍ଟା କରିବେ ବୋଲି କହିଛନ୍ତି। ରାନୀ କେବଳ ସୁଖରେ ଅନୁଭବଙ୍କ ସାଥ ଦେଇନାହାନ୍ତି, ଦୁଃଖରେ ମଧ୍ୟ ଦେଇଛନ୍ତି। ଦୁଃଖରେ ମଧ୍ୟ ଅନୁଭବଙ୍କ ପାଖରେ ଛିଡ଼ା ହୋଇଛନ୍ତି। ଶୁଣୁନାହାନ୍ତି ଅନୁଭବଙ୍କ ବୈବାହିକ ଜୀବନକୁ ନେଇ କ'ଣ କହୁଛନ୍ତି ରାନୀ।
ନୁହଁ, ମୁଁ କେମିତି ଚେଷ୍ଟା କରିବି ଅନୁଭବ ମହାନ୍ତିକୁ ଏଇ ଯେଉଁ ବିବାଦରୁ ବାହାର କରିବା ପାଇଁ, ଏବଂ ମୁଁ ଚାହିଁବି ଯେ ସେ କେମିତି ଗୋଟେ ଭଲ ଅଭିନେତା ହେଇକରି ଓଡ଼ିଆ ଚଳଚ୍ଚିତ୍ର ଜଗତରେ ନାମ ବଜାୟ ରଖନ୍ତୁ। ଅନୁଭବଙ୍କର ତ ପୁରା ଉଡ଼ି ଉଡ଼ି ଯାଉଛି, ଆଉ ବାନା ଏମିତି ଉଡ଼ି ଯାଇଛି, ଏମିତି ଉଡ଼ି ଯାଇଛି ବାନା ତାଙ୍କର, ଚାରିପଟେ ଦେଖିଲେ ଆଉ ଲୁଗା ଖଣ୍ଡେ ନାହିଁ, କାଛିଆ ବି ନାହିଁ ଆଉ।
କେବଳ ଏତିକି ନୁହଁ, ଅନୁଭବ ଜଣେ ଦକ୍ଷ ଅଭିନେତା ସହ କେନ୍ଦ୍ରାପଡ଼ା ସାଂସଦ। କିନ୍ତୁ ସାଂସଦ ହିସାବରେ ଅନୁଭବ ମହାନ୍ତି ଅନେକ କିଛି କରିପାରିଥାନ୍ତେ ବୋଲି କହିଛନ୍ତି ରାନୀ। ସେ ଯାହା ବି ହଉ, ଅନୁଭବକୁ ତ ମନ ଦେଇ ବସିଛନ୍ତି ରାନୀ। ତେବେ ଆଗକୁ ଦେଖିବାକୁ ବାକି ରହିଲା କେବେ ବାଜୁଛି ସାହାନାଇ ଆଉ କେବେ ଅନୁଭବ ମହାନ୍ତିଙ୍କ ସିନ୍ଦୁର ରାନୀଙ୍କ ମଥାରେ ଲାଗୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।